ବ୍ରହ୍ମପୁରସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ନାମଲେଖା ଆବେଦନ ଶେଷ ହୋଇଥିବା ବେଳେ କଟ୍ ଅଫ୍ ମାର୍କ ତଥା ମେଧା ତାଲିକା ପ୍ରକାଶ ପାଇଛି। ଅନୁଷ୍ଠାନରେ ମୋଟ 22ଟି ବିଭାଗ ନିମନ୍ତେ 3200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଆବେଦନ କରିଛନ୍ତି। ତେବେ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗରେ ମୋଟ 2350ଟି ସିଟ୍ ରହିଥିବା ବେଳେ ପ୍ରଥମ ସିଲେକ୍ସନ ଲିଷ୍ଟରେ 2200 ଛାତ୍ରଛାତ୍ରୀଙ୍କ ନାମ ପ୍ରକାଶ ପାଇଛି। ତେବେ ଉକ୍ତ ଅନୁଷ୍ଠାନରେ ଗତକାଲି ଆଡମିସନ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁଷ୍ଠାନର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର 23 ତାରିଖରେ ଭ୍ୟାକେନ୍ସି ଲିଷ୍ଟ ବାହାରିବାକୁ ଥିବାବେଳେ 24 ତାରିଖରେ ସ୍ପଟ୍ ସିଲେକ୍ସନରେ ଆଡମିସନ ହେବ ବୋଲି ଜଣାପଡ଼ିଛି।